ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରୁ ଫେରିଲା ଗାଡ଼ି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ତୁମ୍ବାମାଳ ଗାଁର ଜଣେ ଅସୁସ୍ଥ ଲୋକଙ୍କୁ ଡାକ୍ତରଖାନା ନେବା ପାଇଁ ଆସିଥିଲା ଆମ୍ବୁଲାନ୍ସ। କିନ୍ତୁ କଦଳୀଗଡ଼ ପଞ୍ଚାୟତର ତନ୍ତଗାଡ଼ ସାନ ରେଙ୍ଗାଲି ମଠରୁ ତୁମ୍ବାମାଳ ଯାଇଥିବା ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଅଟକି ରହିଥିଲା। ପରିବାର ଲୋକେ 3 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ ରୋଗୀଙ୍କୁ ଆଣିପାରିନଥିଲେ। ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ନପାରି ଫେରିବାକୁ ବାଧ୍ୟ ହୋଇଥିଲା। ଦୀର୍ଘ ବର୍ଷରୁ ଲାଗି ରହିଛି ରାସ୍ତା ସମସ୍ୟା। ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଉଥିଲେ ବି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
ଆମେ ତୁମ୍ବାମାଲ ଆସିଥିଲୁ ଆଜ୍ଞା, କଲ୍ ଆସିଥିଲା ଯେ ଜ୍ୱର ହେଉଛି ବୋଲି ପେସେଣ୍ଟର କହିଲେ, କିନ୍ତୁ ଗାଡ଼ି ନାଇଁ ଗଲା, ଅଧା ବାଟରେ ରହିଗଲା। କାଦୁଅ ରୋଡ଼ ଅଛି, ଭାସିଯିବା ବୋଲି ଆମେ ନାଇଁ ନେଲୁ। ଆମର ଗାଁ ଲୋକ ବି ଆସିଥିଲେ ବହୁତ, ଠେଲି ଠୁଲାକି ନେମା ବୋଲି, ବାକି ଆମ୍ବୁଲାନ୍ସ ଯିବାର ସମ୍ଭବ ନୁହେଁ ସେ ରାସ୍ତାରେ ଆଜ୍ଞା। ପେସେଣ୍ଟକେ ଯେମିତି ହେଲେ ତ ଆମେ କହୁଛୁ ସେ ଭାଇମାନଙ୍କୁ ଆଣବାର୍ ଲାଗି, ଆଣିଲେ ଆମେ ଇନୁ ଆମ୍ବୁଲାନ୍ସରେ ଫେର୍ ନେମୁ। ଇନୁ ତ ଆଗକେ ଗାଡ଼ି ନାଇଁ ଯାଏ, ଆଉ କାଁ କରିପାରମୁ ଆଜ୍ଞା।
ଆମ୍ବୁଲାନ୍ସ ଆସିଥିଲା ଆଉ ଏବେ ରାସ୍ତା ଅବସ୍ଥା ଭଲ ନଥିବାରୁ ସେ ଆମ୍ବୁଲାନ୍ସ ବିଲକୁଲ ଯାଇନା। ଆମେ ତାକୁ ଆମ୍ବୁଲାନ୍ସକୁ କେତେ ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ କଲା ସତ୍ତ୍ୱେ ଆଉ ସେ ଯାଇ ହେବନି ବୋଲି କହିଲା। ଆଉ ତାପରେ ଆମେ ଆମ୍ବୁଲାନ୍ସ କର୍ମଚାରୀ ସହ ଯିବା ପାଇଁ ବାହାରିଲୁ। ବାହାରିଲା ବେଳକୁ ଯାଇଥିଲୁ ଅଧା ଦୂର ଏମିତି, ତାପରେ ସେ ଘର ଲୋକ ଅତି ଏମର୍ଜେନ୍ସି ହେଲା ସେ ପେସେଣ୍ଟସର ଯେ ସେମାନେ ସେପଟେ ବାହାରେ ବାହାରେ ରେଢ଼ାଖୋଲ ମେଡ଼ିକାଲ ନେବାକୁ ବାଧ୍ୟ ହେଲେ। ସେପଟେ ଦୂରିଆ ବାଟ ହଉ ପଛେ ଯେମିତି ହେଲେ ଆଡ଼ଜଷ୍ଟ କରିକି ସେମାନେ ବାଇକ୍ରେ ଧରିକି 2-3 ଜଣ ସେମିତି ଗଲେ। ଆଉ ଏପଟେ ତ ବହୁତ ଆସି ହେଲାଣି ଆଉ।